କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଚାଲିଛି ସ୍ୱଚ୍ଛ ଭାରତ ଅଭିଯାନ। ଯେଉଁ ଅଭିଯାନକୁ ଦେଖିଲେ ଏବେ ସ୍ପଷ୍ଟ ହୋଇଛି ଯେ ଏହି ଅଭିଯାନରେ ଜିଲ୍ଲାର ବା ଜିଲ୍ଲା କାର୍ଯ୍ୟାଳୟର ସମସ୍ତ ଅଧିକାରୀମାନେ ସାମିଲ ହୋଇଛନ୍ତି। ଯାହା ବିଶେଷ କରି ଦେଖିବାକୁ ମିଳୁଛି, ସମସ୍ତେ କେବଳ କ୍ୟାମେରା ସମ୍ମୁଖରେ ପୋଜ୍ ଦେବାରେ ବ୍ୟସ୍ତ। ଅନେକ କିଛି ଷ୍ଟାଇଲ ଏବଂ ଯାହାକୁ କୁହାଯାଉଛି ସେଲ୍ଫି ନେବାରେ ବ୍ୟସ୍ତ ରହିଛନ୍ତି ଯେ ସେମାନଙ୍କ ଫଟୋ କେବେ ସାମ୍ନାକୁ ଆସିବ ଏହି ସ୍ୱଚ୍ଛ ଭାରତରେ। ତ ଏଠି ସେଇ ସ୍ୱଚ୍ଛ ଭାରତର ପ୍ରଶ୍ନ ଉଠୁଛି, ଯେଠି 12ଟି ଝାଡ଼ୁରେ ଝାଡ଼ୁ ମରାଯାଉଛି, ଯେଉଁଠି ମାତ୍ର 250 ଗ୍ରାମର ଅଳିଆ ବାହାରୁଛି। ହେଲେ ଜିଲ୍ଲାପାଳଙ୍କର ଇଏ ହେଉଛି କାର୍ଯ୍ୟାଳୟ ସମ୍ମୁଖ, ଯେଉଁଠି ହୁଏତ ଗୋଟା ଟ୍ରିପ୍ରୁ ଅଧିକ ଅଳିଆ ଆବର୍ଜନା ପଡ଼ି ରହିଛି। ହେଲେ ଏଭଳି ଦୃଷ୍ଟି ଦେଉନାହାନ୍ତି ଜିଲ୍ଲାପାଳ, ହେଲେ ଦେଉନାହାନ୍ତି ସାମାଜିକ କର୍ମୀ। ଯାହାକି ଏହି ଦୃଶ୍ୟ ହିଁ ଦର୍ଶାଉଛି ଯେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କିଭଳି ଚାଲିଛି ସ୍ୱଚ୍ଛ ଭାରତ ଅଭିଯାନ। ତ 12ଟି ଝାଡ଼ୁରେ ଝାଡ଼ୁ ମରାଯାଉଛି। ପୁରା ଫାଷ୍ଟ ଭିଜୁଆଲ ଆମେ ଦେଖାଉଛୁ। ଇଏ ହେଉଛି ସେଇ ଫାଷ୍ଟ ଭିଜୁଆଲ, ଯେଉଁ ଭିଜୁଆଲ ମାଧ୍ୟମରେ ଆପଣ ଦେଖିପାରୁଥିବେ କିଭଳି ଭାବରେ ଜିଲ୍ଲାପାଳଙ୍କ ସମେତ ଅନ୍ୟାନ୍ୟ କର୍ମଚାରୀମାନେ ଝାଡ଼ୁ ମାରୁଛନ୍ତି ଏବଂ ସ୍ୱଚ୍ଛ ଭାରତର ନାରା ବି ମାରୁଛନ୍ତି। ଏମିତି ଅନେକ ବାସପଟର କଥା କହୁଛନ୍ତି ଯେ ଆମେ କରୁଛୁ ସ୍ୱଚ୍ଛ ଭାରତ ଅଭିଯାନ। ହେଲେ ତାହାର ଆଉ ଏକ ନଗ୍ନ ରୂପ ଆମେ ଦେଖାଉଛୁ। ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସମ୍ମୁଖର ଦୃଶ୍ୟ। ଇଏ ଏହି ଦୃଶ୍ୟ ହିଁ ଦର୍ଶାଉଛି ଯେ ବାସ୍ତବରେ ସ୍ୱଚ୍ଛ ଭାରତ କେତେ ଦୂର ଆଗାଇଛି, କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କେତେ କେତେ ସଫଳତା ପାଇଛି ସ୍ୱଚ୍ଛ ଭାରତ। ତ ଏଇ ସ୍ୱଚ୍ଛ ଭାରତର ଆଗାମୀ ପଦକ୍ଷେପ ବା ଜିଲ୍ଲାପାଳ ହୁଏତ ଏ ଦୃଶ୍ୟ ଦେଖିବା ନିହାତି ଆବଶ୍ୟକତା ରହିଛି ଯେ ତାଙ୍କ କାର୍ଯ୍ୟାଳୟ ଭିତରେ ଯେତେବେଳେ ସ୍ୱଚ୍ଛ ଭାରତ ଚାଲୁଛି, ତ କାର୍ଯ୍ୟାଳୟ ବାହାରେ ବା ତାଙ୍କ ଗେଟ୍ ସମ୍ମୁଖରେ କିଭଳି ଭାବରେ ପଡ଼ି ରହିଛି ଅଳିଆ ଆବର୍ଜନା, ଏ ପ୍ରତି ଦୃଷ୍ଟି ଦେଉନାହାନ୍ତି। ଏଇଥିପାଇଁ ଯେ ଏଠି ଅନେକ କିଛି ଅଳିଆ ଆବର୍ଜନା ପଡ଼ିଥିବାରୁ ଏହାକୁ ସଫା କରିବା ପାଇଁ ବୋଧହୁଏ ତାଙ୍କର ସେ ଧଳା ପୋଷାକ, ଦାମୀ ପୋଷାକରେ ଦାଗ ଲାଗିଯିବ। ତ ଏଇଥିପାଇଁ ସେ ସେଇ 12ଟି, ଯେଉଁ 12ଟି ଝାଡ଼ୁରେ ଝାଡ଼ୁ ଦେଉଛନ୍ତି, ପୁରା ସିଧାସଳଖ ଭାବରେ ଆମେ ଦେଖାଉଛୁ ସେ ଭିଜୁଆଲ ଯେ 12ଟି ଝାଡ଼ୁରେ ଝାଡ଼ୁ ମରାଯାଉଛି ଏବଂ ପରସ୍ପର ମଧ୍ୟରେ ପ୍ରତିଯୋଗିତା ମଧ୍ୟ ଚାଲିଛି, କିଏ କେତେ ଜୋରରେ ନିଜର ସେଲ୍ଫି ସାମ୍ନାକୁ ଆଣୁଛି। ତ ଇଏ ହେଉଛି ଆଉ ଏକ ଦୃଶ୍ୟ। ଏହି ଦୃଶ୍ୟ ହିଁ ପ୍ରମାଣିତ କରାଉଛି ଯେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କିଭଳି ଚାଲିଛି ସ୍ୱଚ୍ଛ ଭାରତ ଅଭିଯାନ। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଦଳ, ପ୍ରତିଜ୍ଞା।